ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଏଲ୍ଏଫ୍ ପୁଣି ଥରେ ଆଜି ଆପଣମାନଙ୍କୁ ଆଜିର ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଗୀତସଂହିତା 143। ଆଜିର ମୁଖ୍ୟ ପ୍ରସଙ୍ଗ ତୃଷିତ ହୃଦୟର ବିନତି। ଏଠାରେ ଏ ପ୍ରକାର ଲେଖାଯାଏ, ସାହାଯ୍ୟ ପାଇଁ ପ୍ରାର୍ଥନା, ଦାଉଦଙ୍କ ଗୀତ। ହେ ସଦାପ୍ରଭୁ, ମୋହର ପ୍ରାର୍ଥନା ଶୁଣ, ମୋ ନିବେଦନରେ କର୍ଣ୍ଣପାତ କର। ତୁମ୍ଭର ବିଶ୍ଵସ୍ତତା ଓ ଧର୍ମରେ ମୋତେ ଉତ୍ତର ଦିଅ। ନିଜ ଦାସକୁ ବିଚାରରେ ଆଣ ନାହିଁ, କାରଣ ତୁମ୍ଭ ଦୃଷ୍ଟିରେ କୌଣସି ଜୀବିତ ମନୁଷ୍ୟ ଧାର୍ମିକ ହୋଇପାରିବ ନାହିଁ। ଶତ୍ରୁ ମୋ ପ୍ରାଣକୁ ତାଡ଼ନା କରିଅଛି, ସେ ମୋ ଜୀବନକୁ ଭୂମିରେ ଚୂର୍ଣ୍ଣ କରିଅଛି। ସେ ବହୁ କାଳରୁ ମୃତ ଲୋକମାନଙ୍କ ତୁଲ୍ୟ ମୋତେ ଅନ୍ଧକାର ସ୍ଥାନରେ ବାସ କରାଇଅଛି। ଏହେତୁ ମୋହର ଆତ୍ମା ମୋ ଅନ୍ତରରେ ଉଦ୍ବିଗ୍ନ ହୋଇଅଛି, ମୋ ଅନ୍ତରରେ ମୋହର ଚିତ୍ତ ଶୂନ୍ୟ ହୋଇଅଛି। ମୁଁ ପୂର୍ବକାଳର ଦିନସବୁ ସ୍ମରଣ କରୁଅଛି, ମୁଁ ତୁମର କର୍ମ ସବୁ ଧ୍ୟାନ କରୁଅଛି। ମୁଁ ତୁମର ହସ୍ତକୃତ କର୍ମ ଚିନ୍ତା କରୁଅଛି। ମୁଁ ତୁମ ଆଡ଼େ ହସ୍ତ ପ୍ରସାରୁଅଛି। ଶୁଷ୍କ ଭୂମି ତୁଲ୍ୟ ମୋ ପ୍ରାଣ ତୁମ୍ଭ ପାଇଁ ତୃଷିତ ହେଉଅଛି। ହେ ସଦାପ୍ରଭୁ, ମୋତେ ଉତ୍ତର ଦେବାକୁ ତତ୍ପର ହୁଅ। ମୋହର ଆତ୍ମା କ୍ଷୀଣ ହେଉଅଛି। ମୋ ଠାରୁ ଆପଣା ମୁଖ ଲୁଚାଅ ନାହିଁ। କେଜାଣି ମୁଁ ଗର୍ତ୍ତଗାମୀମାନଙ୍କ ତୁଲ୍ୟ ହେବି। ପ୍ରଭାତରେ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣାର କଥା ମୋତେ ଶୁଣାଅ, କାରଣ ମୁଁ ତୁମ୍ଭଠାରେ ଭରସା ରଖେ। ମୋହର ଗନ୍ତବ୍ୟ ପଥ ମୋତେ ଜଣାଅ, କାରଣ ମୁଁ ତୁମ୍ଭଆଡ଼େ ଆପଣା ପ୍ରାଣ ଉଠାଏ। ହେ ସଦାପ୍ରଭୁ, ମୋ ଶତ୍ରୁଗଣ ଠାରୁ ମୋତେ ଉଦ୍ଧାର କର। ମୁଁ ଲୁଚିବା ପାଇଁ ତୁମ୍ଭ ନିକଟକୁ ପଳାଏ। ତୁମ୍ଭର ଇଷ୍ଟ ସାଧନ କରିବାକୁ ମୋତେ ଶିକ୍ଷା ଦିଅ, କାରଣ ତୁମ୍ଭେ ମୋହର ପରମେଶ୍ୱର, ତୁମ୍ଭର ଆତ୍ମା ମଙ୍ଗଳମୟ। ମୋତେ ସରଳ ଭୂମିରେ ଗମନ କରାଅ। ହେ ସଦାପ୍ରଭୁ, ତୁମ୍ଭ ନାମ ସକାଶୁ ମୋତେ ସଜୀବ କର। ପୁଣି ତୁମ ସ୍ନେହପୂର୍ଣ୍ଣ କରୁଣାରେ ମୋତେ ମୋ ଶତ୍ରୁମାନଙ୍କୁ ଉଚ୍ଛିନ୍ନ କର ଓ ମୋ ପ୍ରାଣର କ୍ଲେଶଦାୟୀ ସମସ୍ତଙ୍କୁ ନାଶ କର, କାରଣ ମୁଁ ତୁମ୍ଭର ଦାସ। ପଠିତ ଶାସ୍ତ୍ରରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ଗୀତ ରଚକ ଅନ୍ୟାୟର ସମ୍ମୁଖୀନ ହେଲେ, ସେ ପ୍ରଭୁଙ୍କ ଧାର୍ମିକତା ଉପରେ ନିର୍ଭର କରି ପରମେଶ୍ୱରଙ୍କ ଦୟା ନିମନ୍ତେ ନିବେଦନ କଲେ। ସେ କେବେ ବି ପରମେଶ୍ୱରଙ୍କର ମାନଦଣ୍ଡ ପୂରଣ କରିପାରିବେ ନାହିଁ ବୋଲି ଜାଣି ତାଙ୍କ ଅନୁଗ୍ରହ ପାଇଁ ନିବେଦନ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ସେ ଏପରି ଜୀବନଯାପନ କରନ୍ତି ଯେପରି ସେ କେବଳ ଏକ ଗଛ ସଦୃଶ୍ୟ, ଯାହାର ମୂଳ କେବଳ ରହିଯାଇଛି, ତାଙ୍କ ଶତ୍ରୁମାନଙ୍କ ଦ୍ୱାରା ନିରନ୍ତର ଆକ୍ରମଣର ଶିକାର ହେଇଅଛନ୍ତି। ହତାଶର ଗଭୀରତାରେ ସେ ପରମେଶ୍ୱରଙ୍କୁ ସ୍ମରଣ କରୁଛନ୍ତି ଏବଂ ତାଙ୍କ ସମସ୍ତ ଶକ୍ତି ସହିତ ପ୍ରାର୍ଥନା କରୁଛନ୍ତି। ପରମେଶ୍ୱରଙ୍କ ପ୍ରତି ତାଙ୍କ ହସ୍ତ ବିସ୍ତାର କରୁଅଛି। ସେ ଈଶ୍ୱରଙ୍କୁ ତାଙ୍କ ମୁହଁ ଫେରାଇ ନ ଦେବାକୁ ବରଂ ତାଙ୍କ ପ୍ରତି ଦୃଷ୍ଟି ଦେବାକୁ ଆଗ୍ରହର ସହିତ ଅନୁରୋଧ କରୁଛନ୍ତି। ସେ ପୁନର୍ବାର ପରମେଶ୍ୱରଙ୍କ ଦୟା ପାଇଁ ପ୍ରାର୍ଥନା କରନ୍ତି, ତାଙ୍କୁ ରକ୍ଷା କରିବାକୁ ଏବଂ ତାଙ୍କୁ ଅନୁସରଣ କରିବା ଉଚିତ ପଥ ଦେଖାଇବାକୁ ଅନୁରୋଧ କରୁଛନ୍ତି। ପ୍ରିୟମାନେ, ଏଠାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ମାନେ ଶିଖିବା। ଗୀତ ରଚକ ପରମେଶ୍ୱରଙ୍କ ନିୟମ ଉପରେ ତାଙ୍କର ପ୍ରାର୍ଥନା ଆଧାରିତ କରନ୍ତି। ଈଶ୍ୱରଙ୍କ ସତ୍ୟତା ଏବଂ ଧାର୍ମିକତା ତାଙ୍କ ଲୋକମାନଙ୍କର ସହିତ ତାଙ୍କୁ ଚୁକ୍ତି ସମ୍ପର୍କ ମାଧ୍ୟମରେ ପ୍ରକାଶିତ ହୁଏ। ପରମେଶ୍ୱରଙ୍କ ଲୋକମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଭାବରେ ଗୀତ ରଚକ ଦୟା ମାଗିବା ସମୟରେ ପରମେଶ୍ୱରଙ୍କ ଧାର୍ମିକତାକୁ ଆହ୍ୱାନ କରନ୍ତି। ଯେହେତୁ କେହି ପରମେଶ୍ୱରଙ୍କ ସମ୍ମୁଖରେ ଧାର୍ମିକ ବୋଲି ଦାବି କରିପାରିବ, ତେଣୁ ଆମକୁ ମଧ୍ୟ ନମ୍ରତାର ସହିତ ଆମର ଅଯୋଗ୍ୟତାକୁ ସ୍ୱୀକାର କରିବାକୁ ପଡ଼ିବ। ତଥାପି ଯୀଶୁଖ୍ରୀଷ୍ଟଙ୍କ ସହିତ ଆମର ଚୁକ୍ତି ସମ୍ପର୍କ ମାଧ୍ୟମରେ ଆମେ ତାଙ୍କ ଦୟାରେ ସାହସର ସହିତ ପ୍ରାର୍ଥନା କରିପାରିବୁ। ପ୍ରିୟମାନେ, 8ରୁ 10 ପଦ ମଧ୍ୟରେ ଗୀତରଚକ ସକାଳ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସେ ତାଙ୍କ କଷ୍ଟର ଅନ୍ଧକାର ରାତିର ଶେଷ ଏବଂ ସକାଳର ଆଗମନ ପାଇଁ ଆଗ୍ରହୀ, କାରଣ ପ୍ରଭାତରେ ସେ ପ୍ରଭୁଙ୍କ ବାଣୀ ଶୁଣିପାରିବେ। ଆମେ ସକାଳେ ନେଉଥିବା ପ୍ରତ୍ୟେକ ନିଶ୍ୱାସ ଏବଂ ଆମ ପାଇଁ ପ୍ରତିଦିନ ଉପଲବ୍ଧ ପରମେଶ୍ୱରଙ୍କ ବାକ୍ୟ ମୂଲ୍ୟବାନ ଆଶୀର୍ବାଦ ଅଟେ। ଆମେ କେବେ ବି ଏହି ବିଷୟ ଗୁଡ଼ିକ କେତେ ମୂଲ୍ୟବାନ ତାହା ଭୁଲି ନଯାଉ ଏବଂ ଆଜି ସେଗୁଡ଼ିକକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରୁ। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛି ତୁମରି ବାକ୍ୟ ନିମନ୍ତେ। ପିତାମାନଙ୍କର ଚତୁଃପାର୍ଶ୍ୱରେ ଘେରିଥିବା ଅନେକ ସଙ୍କଟ, ବିପଦ, ଆପଦରୁ ଆମେ ଯେପରି ରକ୍ଷା ପାଇବୁ, ପୁଣି ତୁମ ନିକଟକୁ ଡାକ ପକେଇବୁ, ଏଥିପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।